Hello friends, welcome back to my YouTube channel. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବାପରେ, ବାହାରେ କେତେ ଖରା କାଟୁଛି ଦେଖନ୍ତୁ। ଆଉ ମୁଁ ଟିକେ କପଡ଼ା ଗୁଡ଼ା ଗୋଟେଇକି ନେଇଯାଏ। ଖରା ଏତେ ଜୋରେ କାଟୁଛି ନା, ଗୋଟା ବର୍ଷାଟା ଟିକେ ହେଇଥିଲା ବୋଲି ଟିକେ ମାନେ ବଞ୍ଚି ଯାଉଛି, ନହେଲେ ପୁରା ବହୁତ ଜୋରେ ଖରା କାଟୁଛି। ତ କପଡ଼ା ଗୁଡ଼ା ଏବେ ଆଣି ପକେଇଲି ବାହାରୁ। ମୋର କପଡ଼ା ଏବେ ଧରିକି ଆସି ମୁଁ ଟିକେ ବସିକି ଆପଣମାନଙ୍କ ସହିତ ମାନେ କିଛି କଥା ସେୟାର କରିବି। ତ ଚାଲନ୍ତୁ କଥା ହେବା ଏବେ। ତ ସାଙ୍ଗମାନେ, ଆଉ ଆଜି କ'ଣ କି ମାନେ ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ସମସ୍ତେ ମାନେ ପୂଜା ପାଠ ବି କରନ୍ତି, ମାନେ ଯିଏ ଯିଏ ଚାଷ କରୁଛନ୍ତି। ତ ଆମର ତ ଆକ୍ଚୁଆଲି ଚାଷ କରାହେଉନି, ଯେହେତୁ ଆମର କରା ବି ହେଇନି। ଆଉ ଏମିତି ଖାଲି ନର୍ମାଲି କ୍ଷୀରି ଫିରି କରାହୁଏ, କିନ୍ତୁ ଆଜି ତ କରିନି। ମୁଁ ଖାଲି ଚାଉଳ ଟିକେ ବତୁରେଇ ଦେଇଛି। ଆଉ ସନ୍ଧ୍ୟାବେଳେ ଯଦି ଟାଇମ୍ ହେବ ହେଲେ ପିଠା ବନେଇଦେବି। ଆଉ ଏବେ ତ ଟାଇମ୍ ହେବନି ସକାଳେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ରୋଷେଇ କରିବି। ଦେଖନ୍ତୁ, ମୋର ରୋଷେଇ ମୋର ସରିଗଲାଣି ତରକାରୀ। ଆଉ ଆଜି ମିକ୍ସ ତରକାରୀ କରିବି। ଦେଖନ୍ତୁ, ବଡ଼ି ଫଡ଼ି ପକେଇକି ଡାଲି ଫାଲି ସବୁ ବନେଇ ଦେଇଛି। ଆଉ ତ ମୁଁ ଟିକେ ଆରାମସେ କଥା ହେବି ଆପଣଙ୍କ ସହିତ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକି ସେ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିଦେବେ, ଆଉ ମାନେ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ତ ଆକ୍ଚୁଆଲି କ'ଣ ହେଇଛି ନା, ଆମର ସମ୍ବଲପୁରରେ ଜାଣିଥିବେ ସମସ୍ତେ, ନ୍ୟୁଜ୍ରେ ବି ଦେଖିଥିବେ ଯେ ମାନେ ଆମ ସମ୍ବଲପୁର କେତେ 10 12 ଦିନ କେତେ ମାନେ ନେଟ୍ ଆସିନଥିଲା, ଯେଉଁଟାକି ମାନେ ପଣା ସଂକ୍ରାନ୍ତି ଥିଲା ଯେଉଁଦିନ, ହନୁମାନ ଜୟନ୍ତୀ ଯେଉଁଦିନ ଥିଲା, ସେଇ ଦିନଠୁ ଆକ୍ଚୁଆଲି ଆମର ନେଟ୍ ବନ୍ଦ କରାହେଇଥିଲା। ଯେହେତୁ ଆମର ହିନ୍ଦୁ ମୁସଲିମ ଭିତରେ ଆକ୍ଚୁଆଲି ଟିକେ ଯୁଦ୍ଧ ଚାଲିଥିଲା। ତ ମାନେ କିଛି ଗୋଟେ ନେଇକି ଆମ ଠାକୁରକୁ ସେମାନେ କ'ଣ କହିଥିଲେ, ପଥର ମରାମରି ହେଇଥିଲା। ତ ସେଇଟାକୁ ନେଇକି ଆକ୍ଚୁଆଲି ପୋଲିସ ମାନଙ୍କଟେ ମାନେ ଯେଉଁଟାକି ମାନେ ପୋଲିସ ମାନଙ୍କଟେ ଯେଉଁଟାକି ପଥର ମାଡ଼ ହେଇଥିଲା, ସେଥିପାଇଁ ମାନେ ରାଗ ରଖିକି ହିନ୍ଦୁମାନେ ଯେଉଁଟା ସେଇଟା ମାନେ ଜେଲ୍ ଫେଲ୍ ଯାଇଥିଲା, କ'ଣ କ'ଣ ସବୁ ଏମିତି ହେଇଥିଲା। ତାପରେ ଆମର ନେଟ୍ ବି ବନ୍ଦ କରିଦେଇଥିଲେ ଯେହେତୁ, ଆଉ ଆମେ ନେଟ୍ ମାନେ ସାଙ୍ଗମାନେ ଭାବି ପାରିବେନି, ମାନେ ଏତିକି ଦିନ 12 ଦିନ କାଳ ମାନେ ଆମେ ନେଟ୍ ନଥିଲା ମୋବାଇଲ, ମାନେ ପାଗଳ ତ ଲାଗୁନଥିଲା, କିନ୍ତୁ ଭଲ ବି ଲାଗୁଥିଲା। କିନ୍ତୁ ମାନେ ଯେହେତୁ ନେଟ୍ ଥିଲେ ମାନେ ସମସ୍ତେ ମୋବାଇଲରେ ବିଜି ରହିଯାଉଥିଲେ। ସବୁ ଏକାଠି ବହୁତ ସାରା ମଜା ମଜଲିସ୍ କରିଥିଲୁ। ଆଉ ସବୁ ଚାଉମିନ ମଞ୍ଚୁରିଆନ୍ ଏମିତି ଖାଲି କରି କରିକା ଲୁଡ଼ୁ ଖେଳୁ, ଏମିତି ଟିଭି ଫିଭି ତ ଦେଖିବା ପାଇଁ ଏମିତି ବି ଇଚ୍ଛା ହୁଏନି। କିନ୍ତୁ ମାନେ ଯେଉଁଟାକି ସମସ୍ତେ ଏକାଠି ହେଇଥିଲୁ ସମସ୍ତେ, ଆମ ଦୋକାନଟା ଯେହେତୁ ଅଛି, ଆମର ଟାଇମ୍ ପାସ୍ ବି ହେଇଯାଉଥିଲା। ତ ସେଥିପାଇଁ ଆମର ଇଏ ମାନେ ଭ୍ଲଗ୍ ବି ମୁଁ ଛାଡ଼ି ପାରୁନଥିଲି। ମାନେ କାଳେ ମୋତେ କେହି କହିବେନି, କହିବନି ଯେ ଆମ ଭ୍ଲଗ୍ କେମିତି ଦେଖିନାହାନ୍ତି ସେ, ମାନେ ଏମିତି ଭାବୁନଥିବେ କେହି କି ମୁଁ ସମସ୍ତଙ୍କ ଭ୍ଲଗ୍ ଦେଖେ। କିନ୍ତୁ ମାନେ ଏତେ ମନେ ପଡ଼ୁଥିଲା ସବୁ ସାଙ୍ଗମାନଙ୍କୁ, ସମସ୍ତେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତିକି ମାନେ ଯେଉଁ ଯେଉଁ ମାନେ ସାଙ୍ଗମାନେ ଅଛନ୍ତି ମୋର, ତ ସମସ୍ତଙ୍କୁ ଆକ୍ଚୁଆଲି ମାନେ ଗୋଟେ ଗୋଟେ ମାନେ ମିସ୍ ମାନେ ଯେମିତି ଲାଗୁଛି ଗୋଟେ ଗୋଟେ ସାଙ୍ଗ ସମସ୍ତେ ଗୋଟେ ଗୋଟେ ପରିବାରର ଆମର ଜଣେ ଜଣେ ସଦସ୍ୟ ହେଇଯାଇଛି ଯେମିତି, ମାନେ ବହୁତ ମାନେ ମିସ୍ କରୁଥିଲି କି ନେଟ୍ କେବେ ଆସିବ ଏମିତି ଭାବିକି। ତ ନେଟ୍ ଆସିଲା, ବହୁତ ଖୁସି ବି ଲାଗିଲା। ତ ସେଥିପାଇଁ ବ୍ଲଗ୍ ବନେଇଥିଲି ମୁଁ, ବହୁତ ସାରା ବନେଇଥିଲି, ପଣା ସଂକ୍ରାନ୍ତି ତ ସବୁ ବନେଇଥିଲି, କିନ୍ତୁ ସେଇଟା ସବୁ ତ ପୁରୁଣା ହେଇଗଲା ନା, ଛାଡ଼ି ହେବନି ଆଉ। ତ ମୁଁ ଆଜି ଷ୍ଟାର୍ଟ କଲି ନୂଆ ଭିଡ଼ିଓ ବନେଇକି ଛାଡ଼ିବା ପାଇଁ। ତ ଆଉ କ'ଣ ଇଏ ହେବନି ନା, ମୁଁ ଏଠୁ ନେଇଯିବି ଯୋଡ଼େ। ଆମ୍ବରା ଟିକେ କରିବି, ଆଉ ଖଟା ଟିକେ କରିବି। ଏ ଚୋପା ଖାଇବି ବୋଲେ।
ଆମ୍ବ ଛିଡ଼ାଉଛୁ।
ଦେଖି। ୱାଓ, ସରସ୍ୱତୀର ଚାଞ୍ଚି ହଉନି, ଦେଖି। ହଉନି ରେ। ଆଉ ଗୋଟେ ଦିଅ। ଏଇ ବୋଉ ନେଖିଆଟେ ଧରୁନ। ଶ୍ରୁତି, ତୁ କ'ଣ କରୁଥିଲ? ଶ୍ରୁତି, ଇଏ ତମେ ଡମରୁ ବାବୁ କ'ଣ ଏଟା ଆମ୍ବ ଫ୍ୟାକ୍ଟ୍ରି ଖୋଲିବ କି କ'ଣ?
ହଁ।
ସଲା ତମ ଚାଉମିନ ଦୋକାନ।
ଚାଉମିନ ବନ୍ଦ ଏବେ, ଆମ୍ ସିଜନ, ଆମ୍ ଚାଷ।
ଆମ୍ବ ଚାଷ କି ଆମ୍ବ ଖଟା ମାନେ ବିକ୍ରି କରିବ?
ଆମ୍ବ ଜୁସ୍ ବିକା ହେବା ଟାଉନରେ।
ତ ଦେଖନ୍ତୁ, ଆମର ବର୍ତ୍ତମାନ ଚାଲିଛି ଆମ୍ବ କଟା। କାଟି ହେବରେ ଡମରୁ ତମେ।
ଲାଇଟ୍ ବନଉଛୁ।
କାଣା କହୁଛୁ ମତେ?
ଶିଖାକୁ ଉଠେଇ ଦିଅ ରେ, ଛଡ଼େଇବ। ଆସ ତ, ଦେଖ କାର୍ଟୁନ ଆସେ ଜଗା।
ମାନେ ପାଚେ ବିଗିଡ଼ି ଯାଉ।
ଦେଖିରେ।
ହଁ, ପତଲା।
ତୁମ ହସା ଟିକେ ହସ ତ, ହସରେ ଟିକେ। ଢିଲିଆ ଏଟା।
ତୁଇ ତ ନା ପିଲା ସୁନ୍ଦର ଆଚାର ଛୋଟ ବନଉଛୁ ସୁନ୍ଦର ଚେଷ୍ଟା କରୁନୁ।
ଏ ନାନୀ, ଦେଖ।
ନାଇଁ, ଆବାର ବିଲି ଯାଉଛି ରେ।
ନି ହେବା ବିଲୁ ବିଲୁ ହେତରେ ବଦଳ କଣ ଛେଚା କରୁଛୁ କାଇଁ?
ତୁଇ କ'ଣ କରିଦେଲ? ଟୋପି ଲଗେଇ ଦଉଛ ଦେଖି। ତୁ ଲଗେଇଲୁ ସୁତି, ତୁ ଲଗା, ତୁ ଲଗା, ତୁ ଲଗା ଦେ ସୁତି, ତୁ ଲଗା।
ଚାର ବାଟି। ତୋର ଡାକି ମତେ।
ଦିନ ଦୋକାନଟା ବନ୍ଦ ଥିଲା ତ ତମକୁ ଆମ ଡାଣି ଦେବା କଥା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଘରେ ଆମ୍ବ କଟା ଚାଲିଛି ସବୁ। ଆଉ ଶ୍ରୁତି, ଶ୍ରୁତି ମାମା ଏଠି ଆସିକି ଡିଷ୍ଟର୍ବ କରୁଛି। ଶ୍ରୁତି ତ ଡିଷ୍ଟର୍ବ କରିଦେବ। ଆସୁ ଏଟା। ଶିବା, ଆଜି ନେଟ୍ ଆସିଲା ବୋଲି ମୋବାଇଲ କ'ଣ ଘାଣ୍ଟି ହବ କି କ'ଣ? କାମ ତ କରିଦେବେନି କିଛି। ଦେଖନ୍ତୁ, ମୋର ଏଇଟା ଚାଉଳକୁ ମୁଁ ଭିଜେଇକି ରଖିଥିଲି ଆଉ ମୁଁ ଏବେ ଗ୍ରାଇଣ୍ଡର କରୁଛି ଏଥିରେ। ତ ମୋର ଏଇଟା ଚୁନା ମୁଁ ଗୋଳେଇ ସାରିଲିଣି। ଦେଖନ୍ତୁ, ମୋର ଚୁନା ମୁଁ ଚାଲୁଣିରେ ଗୋଳେଇ ସାରିଲିଣି, ତ ଅଲଗା ଅଧା ଅଛି। ଏବେ ମୁଁ ଏଇଟାକୁ ଗ୍ରାଇଣ୍ଡର କରିଦେବି। ଗ୍ରାଇଣ୍ଡର ଟିକେ ବନ୍ଦ ହେଇଯାଇଛି। ଆମର ଆଜି ଅକ୍ଷୟ ତୃତୀୟାର ସ୍ପେଶିଆଲ।
ଭାଉଜ, କାଣା କରୁଛ?
ଠିଆ କିରା ପାଇଁ ଧରଲ ମୋବାଇଲ ପୁଣି।
ହେ।
ହଁ, ଗ୍ରାଇଣ୍ଡର କରୁଛନ୍ତି। ଆରେ ପିଠାଟା ମାନେ ସକାଳେ ଆକ୍ଚୁଆଲି ଅକ୍ଷୟ ତୃତୀୟାର ଯେହେତୁ କରିବା କଥା।
ଏଇଟା କାଁ ପିଠା ବନବା?
ସୁଆଁଳି ପିଠା ହବ। ମାନେ ଚାଉଳର ଚୁନା, ଏବେ ଚାଉଳ ବତୁରା ହେଇଥିଲା, ତାକୁ ଧୋଇକି ଶୁଖା ହେଇଥିଲା।
ହୁଁ।
ଏବେ ଚୁନା କରାହଉଛି ଆଉ ଏଟା ମାନେ ଛଣା ହବ ଚାଲୁଣିରେ। ତାପରେ ପିଠା ପିଠା ବନାଯିବ।
ଆମକୁ ଖାଇବାର୍ ଲାଗି କେତେବେଲେ ମିଲବା?
ତାପରେ ହେଇଯିବ, 7ଟା ଭିତରେ ହେଇଯିବ ପିଠା।
ହଉ, ଠିକ ଅଛି, ଅପେକ୍ଷାରେ।
ଆଉ ମୋ ଷ୍ଟାଣ୍ଡଟା ଲଗେଇ। ଦେଖନ୍ତୁ, ଆମର ସୁଆଁଳି ପିଠା ମୁଁ ବନଉଛି। ଆଉ ମୋର ଏଇଟା ଗୁଡ଼, ଦେଖନ୍ତୁ ଗୁଡ଼। ତାପରେ ଏଇଟା ହେଉଛି ଗ୍ରୀନ୍ ଗୁଜୁରାତି, ମୁଁ ଛେଚିକି ନେଇଛି। ଏଇଟା ତ ମୋର ଚୁନା ଅଛି, ଏଇଟା ଲୁଣ ଆଉ ଏଇଟା ହେଉଛି ତେଲ। ତ ମୁଁ ଏଇଟା ପାଣିଟା ଗରମ ହେଇଗଲାଣି, ମୁଁ ଏବେ ଗୁଡ଼ଟାକୁ ଟିକେ ଆଡ଼୍ କରିଦେବି। ତାପରେ ଗୁଡ଼ଟା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବା। ଆଉ ଘାଣ୍ଟି ଚାଲିଥିବ, ନହେଲେ ଲାଗିଯିବ ପିଠାଟାକୁ। ମାନେ ପାଣି କରିକି ଦେଇଥିଲେ ବି ହେଇଥାନ୍ତା। ଏଇଟା ଚାଉଳ ଚୁନା, ମାନେ ଚାଉଳଟାକୁ ଯୋଉ ଚୁନା କରାହେଇଛି ସେଇଟା। ବର୍ତ୍ତମାନ ନଡ଼ିଆ ଛଡ଼ଉଛନ୍ତି ଭାରି। ଆଉ ପିଠା ହବ ନା କ'ଣ ହବ?
ପାନି ପାନି ଆନ, ଗିନାଟେ ଆନ।
ଏଇଟା ନିଅ। ଖସରା ଖସରି ଆମର ହଉଛି। ସକାଳେ ଆମ୍ବ କଟା ହେଲା।
ଏବେ ମତେ ମାରି ପକାଅ।
ପଇସା ପାଇଲେ ହବ ନା ପିଠା ଟିକେ ଏବେ ସେ ପଇସା ଛାଡ଼। ତମେ କାମ ଖୋଲି ପଇସା ନାହିଁ। ଫାଟଲା ଯେ। ଏଇଟା ପିଠାଟାକୁ ଦେଖ ଆଉ ଏଇଟାକୁ ଦେଖ। ଏଇଟା ଦେଖ, ଆମର ପିଠା ଛଣା ହେଲାନ ଆଉ ଏଇଟା ପଡ଼ିଛି ଏଠି। ତ ଆମର ପିଠା ବର୍ତ୍ତମାନ ଦେଖନ୍ତୁ। ତ ଏବେ ଆସିଲେ ଆମ ଦିଅର ବାବୁ ହେଲ୍ପ କରିବା ପାଇଁ।
ହଁ।
ଝାଳ ବାହାରିଗଲାନ। ମାନେ ଭାଉଜଙ୍କୁ ହେଲ୍ପ କରିବା ପାଇଁ ଆସିଗଲେ। ଭାଉଜର ଦୁଃଖ ସହିପାରିଲେନି ଆକ୍ଚୁଆଲି ନା?
ହଁ, ହେଇଥିଲା ଆସିଗଲୁ, ଗରମ ଲାଗୁଛେ ନା।
ନା, ଦୁଃଖଟା ସହିପାରିଲନି ନା।
ନା।
ଆକ୍ଚୁଆଲି ଏମିତି ଦିଅର ହବା କଥା। ଆଉ ତମ ଭାଇ ଭଳିଆ ଲୋକ ସେ।
ନାଇଁ, ସେ କାମ କରୁଛେ ତଳେ ଦୋକାନରେ।
ଆକ୍ଚୁଆଲି ତାଙ୍କ ଭାଇ ଦୋକାନରେ କାମ କରନ୍ତି ନା, ସେଥିପାଇଁ କହିଲେ କି ତମେ ଟିକେ ଯାଅ, ଭାଉଜକୁ ଟିକେ ହେଲ୍ପ କରିବ ବୋଲି। ଆଉ ସେଥିପାଇଁ ଆସିଛନ୍ତି।
ହେଲ୍ପ କରିବା।
ଆମର ପିଠା ମୁଁ ଅଧା ଛାଣିଥିଲି ଆଉ ଅଧା ଅଛି। ତ ସବୁ ଛାଣି ଦେଇଛନ୍ତି ପିଠା, ମୁଁ ଖାଲି ଅଳ୍ପ ଟିକେ ମାନେ ଛାଣିଛି। ଦେଖିବା। ଆକ୍ଚୁଆଲି ଦୋକାନଟା ବନ୍ଦ ଅଛି ବୋଲି, ନହେଲେ ନାହିଁ ନା। ଏବେ ସେ ଦୋକାନରେ ଥାଇ ତ କାଲି ଏଥର ଦୋକାନରେ ଥିବ ନା?
ହଁ, 8 ବଜେ ଛୁଟି।
ହୁଁ।
କାହା ସାଙ୍ଗରେ ମାମା କଥା ହଉଛୁ? ଆଉ ଏଟା କ'ଣ ଧରିଛ କାଖରେ? ତୋ ଝିଅକୁ, ତମ ଝିଅକୁ ଧରିଛ? ତମ ଝିଅ ପଡ଼ିଗଲା ଯେ। ସେ ଉପରକୁ ଚଢୁନି କି ଝିଅ? ଚଢ଼େଇ ଦିଅ ଉପରକୁ ଦୁଇ ହାତରେ। ତ ଦେଖନ୍ତୁ ଶ୍ରୁତି ମାମା ତାର ଝିଅ। ଏମିତି କିଏ କଥା ହୁଏ? କାହା ସହିତ କଥା ହଉଛ? ଝିଅର ବାପା ସାଙ୍ଗରେ କଥା ହଉଛ କି ମାମା? କାଟୁଛି ତମକୁ? ତୋ ଝିଅ ଓହ୍ଲୁନି? ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ତଳକୁ। ତ ଦେଖନ୍ତୁ ଶ୍ରୁତି ମାମା ତା ଉତ୍ତର ଲାଗୁନି କି ତା ଝିଅ କହିକି ସେ କେମିତି ତା ମାନେ ଇଏ କରୁଛି। ହଉ ଚାଲ ଖାଇବା ଚାଲ, ଟାଇମ୍ ହେଇଗଲାଣି, ଚାଲ। 9ଟା ଟାଇମ୍ ହେଇଗଲାଣି, ଚାଲ ଖାଇବା ଚାଲ। ଚାଲ ରେ, ହେତିକି ତମ ଝିଅ ସାଙ୍ଗେ କଥା ହୁଅ।